ଆଜି ମୂଳାଷ୍ଟମୀ, ଆଜି ପବିତ୍ର ତିଥି, ମାଆଙ୍କର ଘଟ ନିମଜ୍ଜନ ଆରମ୍ଭ ହେଇଗଲା। ଆଜିଠୁ ଷୋଡ଼ଶ ପୂଜା ହେବ। ଏବେ ଆମର ତିଥି ଅନୁସାରେ 7ଟା ଆମର ଯେଉଁ ଅଛି, ରାତ୍ର 7:55 ପରେ ମହାସ୍ନାନ ଅନୁଷ୍ଠିତ ହେବ। ତାପରେ ଷୋଡ଼ଶ ପୂଜା ବିଧି ଆରମ୍ଭ ହେଇଯିବ। ଆଜିଠୁ 16 ଦିନ ଧରି ପୂଜା ଆରମ୍ଭ ହେବ। ୟା ପୂର୍ବରୁ ଆମେ ଯେମିତି କହୁଥିଲୁ ଯେ ବିଭିନ୍ନ ସେବାୟତ ବର୍ଗଙ୍କ ସହିତ, ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା ବିଭିନ୍ନ ରାଉଣ୍ଡରେ କରିସାରିଥିଲୁ। ସେବାୟତମାନଙ୍କର ସହଯୋଗ ଆମେ କାମନା କରିଥିଲୁ। ବିଭିନ୍ନ ସେବାୟତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ମାଆଙ୍କର ଯେମିତି ଜାଣିଥିବେ, 9 ଦିନ ଧରି ମାଆଙ୍କର ରଥ ଟଣାଯିବ ଏବଂ ପାଦ ଦର୍ଶନ ବି ହେବ। ତେଣୁ ପାଦ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଆମେ ଧାଡ଼ି ଦର୍ଶନ ଯେଉଁଟା କରୁଥିଲୁ ବିଗତ ବର୍ଷମାନଙ୍କରେ, ଏଥର ବି ସେଇଆ ପ୍ରସ୍ତୁତି କରିବୁ। ପୋଲିସ ମୁତୟନ, ମାଜିଷ୍ଟ୍ରେଟ୍ ମୁତୟନ କରାଯିବ। ରଥ ଟାଣିଲା ବେଳେ ବି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିବା ସହିତ ଆମ ଟ୍ରାଫିକ୍ ଡାଇଭର୍ସନ ଆମେ କରୁଛୁ। ଟ୍ରାଫିକ୍ ଡାଇଭର୍ସନ ଆମର 18 ନଳା ସେପଟେ ରହୁଛି ଆଉ ମାଆଙ୍କ ମନ୍ଦିର ସେପଟେ ପଛପଟେ ରହୁଛି। ଯେହେତୁ ଏଇଟା ବିଞ୍ଝାରପୁର ସିଂହପୁର ଲାଇନ୍ ଅଛି, ଲୋକଙ୍କ ଗହଳି, ଯାନବାହନ ଚଳାଚଳ ରହିବ, ତେଣୁ ତା ପାଇଁ ଆମେ ପୋଲିସ ସୁରକ୍ଷା କରିବୁ ଏବଂ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିବୁ, ଯେମିତି ରଥ ଟଣା ଶୃଙ୍ଖଳିତ ହେବ, ଭକ୍ତମାନଙ୍କର କିଛି ଅସୁବିଧା ହେବନି, ମାଆଙ୍କର ଦୁର୍ଗୋତ୍ସବ ସୁରୁଖୁରୁରେ ଚାଲିବ। ଆମେ ଆଶା ରଖିଛୁ ଏବଂ ନିଶ୍ଚୟ ଅଛୁ ଯେ ମାଆଙ୍କର ଆଶୀର୍ବାଦରେ ଏ ବର୍ଷ ଦୁର୍ଗୋତ୍ସବ ଠିକ୍ଠାକ୍ ଏବଂ ଧୁମଧାମରେ ପାଳନ କରାଯାଇପାରିବ। ତେଣୁ ଆମର ମନ୍ଦିର ପ୍ରଶାସନ ତରଫରୁ ଯେମିତି ରଥୋତ୍ସବ ଏବଂ ପାଦ ଦର୍ଶନ ମାଆଙ୍କର କାର୍ଯ୍ୟ ହେବ, ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ପୋଲିସ ମେଳା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଅଛି।
ତ ମୁଁ ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ସଂସ୍କୃତି ଗବେଷକ ତଥା ମନ୍ଦିରର ପୁରୋଧା। ମାଆଙ୍କର ଆଜି ଯେଉଁ ଘଟ ନିମଜ୍ଜନ ହେଲା, ଶାରଦୀୟ ଷୋଡ଼ଶୀ ପୂଜାର ଅୟମାରମ୍ଭ ପର୍ବ ଆଜି। ଆଜିଠାରୁ ପାର୍ବଣର ଏକ ମାହୋଲ ବିରଜା ପୀଠରେ ଆରମ୍ଭ ହେଇଛି। ଯେଉଁ ବ୍ରହ୍ମାଙ୍କ ଯଜ୍ଞରୁ ମାଆଙ୍କର ଆବିର୍ଭାବ ହେଇଥିଲା ବୋଲି ବ୍ରହ୍ମାଣ୍ଡ ପୁରାଣରେ ରହିଛି। ତେଣୁ ବ୍ରହ୍ମା କୁଣ୍ଡରୁ ଆଜି ମାଆଙ୍କର ଘଟକୁ ନିମଜ୍ଜନ କରି ଆହ୍ୱାନ କରି ଦେବୀଙ୍କୁ ଆଣି ମନ୍ଦିରର ଯେଉଁ ନବରତ୍ନ ଯଜ୍ଞ ମଣ୍ଡପରେ ଆଜି ତାଙ୍କୁ ସ୍ଥାନିତ କରାଯାଇଛି। ଏବଂ ଏହାର ଚାରିପାଖରେ ଯେଉଁ ସପ୍ତ ମାତୃକା ନୁହନ୍ତି, ଅଷ୍ଟଶକ୍ତି, ଅନ୍ୟ ସବୁ ଦେବୀ ପୀଠରେ ଆଜିଠାରୁ ସପ୍ତ ମାତୃକାଙ୍କର ପୂଜାର ପରମ୍ପରା ରହିଛି, କିନ୍ତୁ ବିରଜା ପୀଠରେ ସେ ମାଆଙ୍କ 16 କଳସ ଆଜି ମଧ୍ୟରୁ ଆଜି 10 କଳସ ବସିବ ଏବଂ ଅଷ୍ଟଶକ୍ତି ଗଣପତିଙ୍କ ସହିତ ମାଆଙ୍କୁ ଆହ୍ୱାନ କରାଯିବ। ଏବଂ ପଞ୍ଚମୀରେ ଆଉ 5ଟି କଳସ ଏବଂ ମହାଷ୍ଟମୀ ଦିନ ଗୋଟିଏ କଳସ, ଏଇଭଳି 16 ପୂଜାରେ 16 ଦିନରେ ଷୋଡ଼ଶ ଉପଚାର।
ମଧ୍ୟରେ ଏ ଷୋଡ଼ଶ କଳସ ପରମ୍ପରାର କେଉଁ ସ୍ମରଣାତୀତ କାଳରୁ ରହିଛି।
ଦେଖିବା ଯେଉଁ ମାଆଙ୍କର ଯେଉଁ ପୂଜା ପାଇବେ, ଷୋଡ଼ଶ ପୂଜା ଉପଚାର ପୂଜା ଆରମ୍ଭ ହେବ, କ'ଣ କିଭଳି ଭାବେ?
ଆଜି ମାଙ୍କର ଯେଉଁ ବନଦୁର୍ଗା ମନ୍ତ୍ରରେ ପୂଜା ହେଉଛନ୍ତି ବିରଜା ଆଜିଠାରୁ ଆରମ୍ଭ ହେବ। ଯଦିଓ ବର୍ଷ ସାରା ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପରମ ବୈଷ୍ଣବୀ ଭାବରେ ତାଙ୍କୁ ଆରାଧନା କରାଯାଏ, ଆଜିର ଏଇ ଦୁର୍ଗା ପୂଜାରେ ଦ୍ୱିଭୁଜା ଦୁର୍ଗା ରୂପରେ ଯେହେତୁ ସେ ପରିକଳ୍ପିତା ଅଟନ୍ତି, ଯଦିଓ ସେ ସିଂହବାହିନୀ ନୁହନ୍ତି, ତଥାପି ସିଂହବାହିନୀ ଧ୍ୟାନରେ ବନ ଦୁର୍ଗା ମନ୍ତ୍ରରେ ଧ୍ୟାନରେ ତାଙ୍କୁ ବନଦୁର୍ଗା ମନ୍ତ୍ରରେ ଆଜିଠାରୁ ପୂଜା କରାଯିବ। ଏଠି ମୁଁ କହି ରଖେ ଯେ ଏଇ ବିରଜା ପୀଠରୁ ସମସ୍ତ ଓଡ଼ିଶାର ପ୍ରାଚୀନ ଶକ୍ତିପୀଠ ଗୁଡ଼ିକୁ ବନଦୁର୍ଗା ଉପାସନା ପ୍ରଚଳିତ ହେଇଛି, ପ୍ରସାରିତ ହେଇଛି। ତେଣୁ 16 ଦିନ କାଳ ଆପଣ କୁହନ୍ତୁ, ବିମଳାଙ୍କ କୁହନ୍ତୁ, ଚଣ୍ଡୀ କୁହନ୍ତୁ, ଶାରଳା କୁହନ୍ତୁ, ଭଗବତୀ କୁହନ୍ତୁ, ଆଜିଠାରୁ ଏଇ ବନଦୁର୍ଗା ପୂଜା ଆରମ୍ଭ ହୋଇଛି। ତେଣୁ ଆଜି ମାଆଙ୍କର ଯେଉଁ ଷୋଳ ସିଂହାସନରେ ପ୍ରତିଦିନ ଆଉ ଗୋଟେ ବିଶେଷତ୍ୱ ହେଉଛି, ସିଂହାସନରେ ଷୋଡ଼ଶ ଉପଚାର ସହିତ ଏବଂ ଏଠି ଯେଉଁ ଯଜ୍ଞ ମଣ୍ଡପରେ ବ୍ରାହ୍ମ୍ୟାଦି ଘଟ ପୂଜା, ସେଠି ମଧ୍ୟ ଷୋଡ଼ଶ ଉପଚାର ପୂଜା ହେବ। ଆଜିଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏ ଯାଗ ମଣ୍ଡପରେ ଏବଂ ସିଂହାସନରେ ଦିବାରାତ୍ରି ଦୁଇ ଓଳି ମାଆଙ୍କୁ ଯେଉଁ ବନଦୁର୍ଗା ମନ୍ତ୍ରରେ ଆରାଧନା କରାଯିବାର ପ୍ରଶସ୍ତ ପରମ୍ପରା ରହିଆସିଛି।
ମାଆଙ୍କର ବେଶ ଯେଉଁ।
ମାଆଙ୍କର ଏଠି ମା ତ ହେଉଛନ୍ତି ପ୍ରାଚୀନତମା, ତାଙ୍କ ସହିତ ସେ ତ ଅକଳ୍ପନୀୟ ଅପ୍ରତିମ ଶକ୍ତିମୂର୍ତ୍ତି। ତେଣୁ ଯାହା ପୁରାଣ ଶାସ୍ତ୍ର ଆମ ଶକ୍ତି ପଲ୍ଲବ ତନ୍ତ୍ରରେ ତାଙ୍କୁ ଆଜିଠାରୁ ପୂଜା କରାଯିବ। ତେଣୁ ସେଇ ତନ୍ତ୍ରଶାସ୍ତ୍ର ପରମ୍ପରାରେ ମାଆଙ୍କର କେବଳ ଗୋଟିଏ ବେଶ ଯାହା ଅନୁସନ୍ଧେୟ ଅଟେ, ଅନୁସନ୍ଧାନରୁ ଜଣାପଡ଼ୁଛି କେବଳ ତାଙ୍କୁ ଜନ୍ମଦିନରେ ସାବିତ୍ରୀ ବେଶରେ ପୂଜା କରାଯିବାର ପରମ୍ପରା ରହିଛି। ତେଣୁ ମାଆଙ୍କ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କୁ ଦୁର୍ଗା ଭାବରେ, ପରମ ବୈଷ୍ଣବୀ ଭାବରେ, ରୁଦ୍ରାଣୀ ଭାବରେ ପରିକଳ୍ପନା କରନ୍ତି। ତେଣୁ ତାଙ୍କର ବଡ଼ ଶୃଙ୍ଗାର ବେଶ, ଯାହାକୁ ଆମେ କହନ୍ତି ବଡ଼ ସିଙ୍ଗାର, ତେଣୁ ଶୃଙ୍ଗାର ବେଶ ଆଗେ ପୂଜା ଉପଚାର ପୂଜା ପୂର୍ବରୁ ପ୍ରତିଦିନ ଦିନ ରାତିରେ ଆଗେ ବଡ଼ ଶୃଙ୍ଗାର ତାଙ୍କୁ ଶୃଙ୍ଗାର ଭାବରେ ସେବାୟତମାନେ କଲା ପରେ ତାପରେ ପୂଜକ ସିଂହାସନକୁ ଉଠି ତାଙ୍କୁ ବେଶ ଯେଉଁ ବଡ଼ ଶୃଙ୍ଗାର ବେଶରେ ତାଙ୍କୁ ଷୋଡ଼ଶୋପଚାର ପୂଜା କରେ। ତେଣୁ ବିରଜା ପୀଠରେ ମାଆଙ୍କର ଅନ୍ୟ କୌଣସି ବେଶ ଥିବାର ନଜିର ନାହିଁ।
ସର୍ଟଟା ଆରିଆ ହଁ ମାର।
ଏ ଗାଈ ତମର ହେଇନି।
ଏତିକି ବୁଝିପାରୁଛ ନା?
ଢାଳିବ।
ହଁ, ଭିଜୁଆଲଟା ଧରି ନେବ ନା। ସର୍ଟଟା ଆରିଆ ହଁ ମାର।
ଏ ଗାଈ ତମର ହେଇନି।
ଏତିକି ବୁଝିପାରୁଛ ନା?
ଢାଳିବ।
ହଁ, ଭିଜୁଆଲଟା ଧରି ନେବ ନା।
କଳସ ପାଣି ଆଣିଲଣି ଆଉ କଳସ ଦରକାର ନା। ଶୁଣୁନା, ସୁବିଧା ହଉନି ନା। ନା।
ଦୈନନ୍ଦିନ ଯେଉଁ ପୂଜା ଅର୍ଚ୍ଚନା ମାଆଙ୍କର ହେଉଥିଲା, ପ୍ରସାଦଠୁ ଆରମ୍ଭ କରିକି ପୂଜା ଅର୍ଚ୍ଚନା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଜିଠୁ ବଦଳିଗଲା। ତ ଦୈନନ୍ଦିନ ପାଳିଆ ସେବାୟତମାନେ ଯେଉଁ ଅନ୍ନପ୍ରସାଦ ପ୍ରସ୍ତୁତ କରୁଥିଲେ, ନୀତି ପ୍ରସାଦ, ସିଏ ଆଜି ବଦଳିଗଲା। ଯେଉଁ ରୋଷେଇଆ ସେବାୟତ ଯିଏ ମାଆଙ୍କର ଅଛନ୍ତି, ସିଏ ଆଜିଠୁ ପ୍ରସ୍ତୁତ କରିବେ। ତ ପାଳିଆ ସେବାୟତମାନେ ଦୈନନ୍ଦିନ ସିଂହାସନରେ ଯେଉଁ ପଞ୍ଚୋପଚାର ପୂଜା କରୁଥିଲେ, ତାହା ମଧ୍ୟ ବଦଳିଗଲା। ଆଜି ଯିଏ ସଂକଳ୍ପ ନେଇକି ପୂଜକ ଯିଏ ସଂକଳ୍ପ ନେଲେ ପୂଜା କରିବା ପାଇଁ, ସେ 16 ଦିନ ଦିନରେ ଓ ଉଭୟ ରାତିରେ ମଧ୍ୟ ଷୋଡ଼ଶ ପୂଜାର ପଞ୍ଚ ପୂଜାର ବଦଳରେ ଷୋଡ଼ଶ ପୂଜାର ପୂଜା କରିବା ପାଇଁ ଆଜିରୁ ଯାହା ପରମ୍ପରା ରହିଛି।
ତ ତାଙ୍କୁ ସହଯୋଗ କରି ମନ୍ଦିରର ପୁରୋଧା ବର୍ଗ ଯିଏ ଅଛନ୍ତି, ଆଚାର୍ଯ୍ୟ ବୋଲି ଆମେ ତାଙ୍କୁ କହିଥାଉ, ସେମାନେ ପୁଣି ପୁସ୍ତକାଚାର୍ଯ୍ୟ ହିସାବରେ ଉପସ୍ଥିତ ରହିବେ। ତାଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଚାଲିବ। ନିଶ୍ଚିତ ରୂପେ ଆଜିଠୁ 15 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ପଦ୍ଧତିରେ ମା ବିରଜା ପୂଜା ପାଇବେ।
ଦୈନିକ ଯେଉଁ ମହାସ୍ନାନ ରହିଛି, ସ୍ନାନ ରହିଛି, ତାର ସବୁ କ'ଣ?
ଯେଉଁଦିନ ମହାସ୍ନାନ, ବର୍ତ୍ତମାନ ମହାସ୍ନାନ ଆଜି ଗୋଟେ ଯେଉଁ ମହାସ୍ନାନ ଥିଲା, ସେ ମହାସ୍ନାନ ବୈତରଣୀ ଶାସନ ବ୍ରାହ୍ମଣମାନେ ଜଳ ଆଣିଥିଲେ। ଜଳ ଆଣିବା ପରେ ମାଆଙ୍କର ମହାସ୍ନାନ କରାଗଲା। ତ ଏ ଜଳ ଆଜି କମ୍ ସଂଖ୍ୟାରେ ଆସିଥିବା ବେଳେ ପ୍ରାୟ ମହାଳୟା ଅମାବାସ୍ୟା ଠାରୁ ବହୁ ମାତ୍ରାରେ ଜଳ ଆସିବ। ତ ସକାଳେ ଜଳ ସେମାନେ ଧରିକି ଆସନ୍ତି। ଯେଉଁଦିନ ମହାସ୍ନାନ ଥାଏ ପୁଣି ସନ୍ଧ୍ୟାରେ ଜଳ ନେଇକି ଆସନ୍ତି। ବିଶେଷ କରି ପଞ୍ଚମୀ, ମହାଅଷ୍ଟମୀ ଏଇ ଦିନମାନଙ୍କରେ ବିଶେଷ ମହିଳା ଭକ୍ତମାନେ ମଧ୍ୟ, ଶାସନ ବ୍ରାହ୍ମଣର ମହିଳା ଭକ୍ତମାନେ ମଧ୍ୟ ସେମାନେ ଜଳ ଧରିକି ଆସିବେ। ତ ଏ ଉତ୍ସବ ପରମ୍ପରା ଲାଗି ରହିଲା।
ସେ ବୁଢ଼ୀ କୋଉଠି ବସ୍ତାଟାକୁ 10 କିଲୋ ଓଜନ ଲାଗିବ। ଇଏ ଆପଣଙ୍କର ଏଇଟା ମେନ୍।